ପରିବାର ଆସିଲେ ମତଦାନ କଲେ, ଏକ୍ସପିରିଏନ୍ସ କହିବେ ଆଉ କାଣା?
ସାର୍, ମତଦାନ ସାବ୍ୟସ୍ତ କରିଛନ୍ତି।
ଆଜି 5 ବର୍ଷ ପରେ ଆମେ ବଲାଙ୍ଗୀରରେ ବିଧାୟକ ସାଂସଦ ମତଦାନଟା ଆସିଛି ଆଉ ଆମେ ଆଜି ପୁରା ପରିବାର ସହିତ ମତଦାନ ଦେବା ପାଇଁ ଆସିଛୁ। ଲାଇନ୍ରେ ଠିଆ ହେଇକି ଦେଲୁ, ବେଶୀ ସମୟ ନାଇଁ ଲାଗିଲା, 15-20 ମିନିଟ୍ ଲାଗିଲା। ଆଉ ଲୋକ ଶାନ୍ତି ଶୃଙ୍ଖଳାରେ ତାଙ୍କର ମନରେ ଗୋଟେ ହସି ଥିଲା, ଖୁସି ଥିଲା। ଆଉ ସେ ଯେଉଁ ମତଦାନ ଦେବାଟା ତାଙ୍କ ସାମ୍ବିଧାନିକ ଅଧିକାର ବି ଅଛି ଆଉ ତାଙ୍କ ଡ୍ୟୁଟି ବି ଅଛି। ତେଣୁ ବହୁତ ଭଲ ଲାଗିଲା ଆଉ ଗୋଟେ କନଷ୍ଟିଟ୍ୟୁସନାଲ ଡ୍ୟୁଟିଟା ପାଳନ କରିବାଟା। ଆଉ ମୁଁ ଆଶା କରୁଛି ବଲାଙ୍ଗୀରର ପ୍ରତ୍ୟେକ ବାସୀ, ଖାସ କର ଫାର୍ଷ୍ଟ ଟାଇମ୍ ଭୋଟର୍ସ ମାନେ ବହୁତ ସଂଖ୍ୟାରେ ବାହାରିବେ ଆଉ ତାଙ୍କର ନିଜ ମତଦାନ ଦେବେ। ବଲାଙ୍ଗୀରର ବିକାଶ, ଶାନ୍ତି ଆଉ ବଲାଙ୍ଗୀରର ଶୃଙ୍ଖଳା ରଖିବା ଲାଗି ତାଙ୍କୁ ମତଦାନ ଦେଇକରି ବଲାଙ୍ଗୀରର ଭବିଷ୍ୟତଟା ସୁଦୃଢ଼ କରିବେ।
ସାର୍, କାରଣ କହିବେ ଯିଏ କଂଗ୍ରେସର ବିଧାୟକ ପ୍ରାର୍ଥୀ ରହିଛନ୍ତି, ଅଭିଯୋଗ ଆଣିଛନ୍ତି କି ବିଜେଡ଼ିର କିଛି ଲୋକ ଆକ୍ରମଣ କରୁଛନ୍ତି।
ନୂଆ ଜିନିଷ ନାଇଁନ। ଯେ ବି କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍, ତାଙ୍କ ବାପା ଯେ ଥିଲେ ତାଙ୍କ ବିଧାୟକ ଏଇଟା ଅଞ୍ଚଳରେ, ସେ ଅନେକ ଥର ମିଛ ଅଭିଯୋଗ ଆଣିକରି ଭୁଆଁ ବୁଲାଇବା ଲାଗି ଚେଷ୍ଟା କରୁଛନ୍ତି। ତାର ଭିତରେ କିଛି ସତ୍ୟତା ନାଇଁନ। ତା ଜାଗାରେ ଆମେ ଦେଖୁଛୁ କଂଗ୍ରେସର କର୍ମୀମାନେ ମଦ ପିଇକରି ଝଗଡ଼ା କରିକରି ଗୋଟେ ପରିବାର ମାୟାବିରାର ଗତ ରାତି ମାରପିଟ କରିଥିଲେ। ଗୋଟେ 4 ବର୍ଷ ଛୁଆକୁ ପିଟିଥିଲେ, ତାଙ୍କର ମାଆକୁ ପିଟିଥିଲେ। ସେମାନେ ସବୁ ହସ୍ପିଟାଲାଇଜ୍ ଅଛନ୍ତି। ତେଣୁ ଗୁଣ୍ଡାଗର୍ଦି, ବିଶୃଙ୍ଖଳା, ଅପରାଧୀକୁ ରଖିବାଟା ଆଉ ହାଫ୍ତା କଲେକ୍ସନ୍, ଚାନ୍ଦା କଲେକ୍ସନ୍ ବଲାଙ୍ଗୀରରେ କିଏ କରୁଛି ସବୁ ଜାଣିଛନ୍ତି। ଆଉ ଖାସ କର ବଲାଙ୍ଗୀରରେ ମିଛ କେସ୍ ଦେଇକରି ତାଙ୍କର ଜମିନ ହଡ଼ପ କରିବା ଲାଗି କେଉଁ ପରିବାର ଖାସିୟତ ଅଛି ସେ ବଲାଙ୍ଗୀରବାସୀ ଜାଣିଛନ୍ତି। ତେଣୁ ମିଥ୍ୟା ଅଭିଯୋଗ ଅଛି, ପୋଲିସ ତାର ଇନକ୍ୱାରି କରିବ, ସତଟା ବାହାରେ ଆସିବ।
ଠିକ୍।